ନମସ୍କାର, ମୁଁ ଦିଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ବଡ଼ ଖବରକୁ, ଯାହା ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଦଶରଥପୁର ବ୍ଲକ ଚଷାଖଣ୍ଡ ପଞ୍ଚାୟତ କରିଜାଙ୍ଗ ଗ୍ରାମର ମାନସ ଦାସ ଆଜି ତାଙ୍କ ନବଜାତ ଶିଶୁର ନାମକରଣ ପୂଜା ପାଇଁ ଗ୍ରାମକୁ ନିମନ୍ତ୍ରଣ କରିବାକୁ ଯିବା ବାଟରେ ଚଷାଖଣ୍ଡ ଗ୍ରାମର ଆଶିଷ ମହଲା, ଗଣେଶ ମହଲା ଏବଂ ରବି ମହଲା ମାନସକୁ ଏକ ଲୁହା ରଡ୍, କାଠ ଫାଳିଆ ଏବଂ ଇଟା ସାହାଯ୍ୟରେ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ ମାନସ କ୍ଷତାକ୍ତ ହୋଇ ଚେତାଶୂନ୍ୟ ହୋଇ ପଡ଼ିବାର ଦେଖି କିଛି ଲୋକ ତାଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ତେବେ ବଡ଼ ଖବର ବର୍ତ୍ତମାନ ଯାହା ସୂଚନା ଅଛି, ଦଶରଥପୁର ବ୍ଲକ ଚଷାଖଣ୍ଡ ପଞ୍ଚାୟତ କରିଜାଙ୍ଗ ଗ୍ରାମର ମାନସ ଦାସ ଆଜି ତାଙ୍କ ନବଜାତ ଶିଶୁର ନାମକରଣ ପୂଜା ପାଇଁ ଗ୍ରାମକୁ ନିମନ୍ତ୍ରଣ କରିବାକୁ ଯିବା ବାଟରେ ଚଷାଖଣ୍ଡ ଗ୍ରାମର ଆଶିଷ ମହଲା, ଗଣେଶ ମହଲା ଏବଂ ରବି ମହଲା ମାନସକୁ ଏକ ଲୁହା ରଡ୍, କାଠ ଫାଳିଆ ଏବଂ ଇଟା ସାହାଯ୍ୟରେ ଅତର୍କିତ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ ମାନସ କ୍ଷତାକ୍ତ ହୋଇ ଚେତାଶୂନ୍ୟ ହୋଇ ପଡ଼ିବାର ଦେଖି କିଛି ଲୋକ ତାଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ତେବେ ଯାହା ଅନୁମାନ କରାଯାଉଛି, ମାନସ ଦାସଙ୍କ ସ୍ତ୍ରୀ ମିତାଞ୍ଜଳି ଏବଂ ସୁଭାଷ ମହଲାଙ୍କ ସ୍ତ୍ରୀ ମନୋରମା ଗତ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ନିର୍ବାଚନ ସମୟରୁ ସୁଭାଷ ମହଲା ଓରଫ ଅଲିଆ ଏବଂ ମାନସ ଦାସଙ୍କ ମଧ୍ୟରେ ତିକ୍ତତା ରହିଥିଲା। ଏନେଇ ସୁଭାଷ ମହଲା ଓରଫ ଅଲିଆ ରାଜନୈତିକ ଆକ୍ରୋଶ ରଖି ତାଙ୍କ ଭାଇ ଆଶିଷ, ଗଣେଶ ଏବଂ ବାପା ରବି ମହଲା ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ମାନସ। ତେବେ ଗ୍ରାମବାସୀ କହିଛନ୍ତି, ସୁଭାଷ ମହଲାଙ୍କ ସ୍ତ୍ରୀ ସରପଞ୍ଚ ଥିବାରୁ ସେ ତାଙ୍କ ଭାଇମାନଙ୍କୁ ଲଗାଇ ବାରମ୍ବାର ଏଭଳି ଗୁଣ୍ଡାରାଜ କରି ଆସୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ପୋଲିସ ସୂତ୍ରରୁ ଯାହା ଖବର ମିଳିଛି, ମଙ୍ଗଳପୁର ଥାନାରେ ଜଣେ ଅଭିଯୁକ୍ତ ଅଟକ ଥିବା ବେଳେ ଅନ୍ୟ ଦୁଇ ଜଣ ଏଯାଏଁ ଧରାପଡ଼ିନାହାନ୍ତି। ତେବେ ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ର ପ୍ରତିନିଧି ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି।
ସେ ଆସିକି ତିନି ଭାଇ, ଦୁଇ ଭାଇ ଆଉ ବାପା, ତିନି ଭାଇ ଯାକ ଆସିକି ମୋ ସହିତ ଯୁକ୍ତି କଲା। ଇଏ ମୁଁ କିଛି କ'ଣ ହେଇଛି, କାହିଁକି ଇଲେକ୍ସନରେ ମୋ ଭାଇକି ବିରୋଧ କରୁଛୁ, ଇଏ କରୁଛୁ? ମୁଁ ଇଲେକ୍ସନ କଥା ତ ଗଲାଣି, ଇଲେକ୍ସନ ଧଇଲା ତା ପିଟିଲା କଷିକି, ଆଉ କ'ଣ ଅଛି ଲୁହା ରଡ଼ରେ।
କିଏ ବାଡ଼େଇଲା କିଏ?
ଆଉ ଗଣେଶ ମହଲା ଆଉ ତା ବାପା ରବି ମହଲା, ରିପୁନି ବୋଲି ଯେଉଁ ପିଲାଟି, ସେ ତିନି ଜଣ। ଆଉ
ଗଣେଶ ମଲା କ'ଣ ସେମାନେ କ'ଣ?
ସିଏ ଦୋକାନ, ପାନ ଦୋକାନ କରିଛି, ପାନ ଦୋକାନ ସେ ଗଞ୍ଜେଇ ଫଞ୍ଜେଇ ବେପାର କରେ। ତା ଇଏ ସେ ଯେଉଁ ସରପଞ୍ଚ ଯିଏ, ତାର ଦିଅର, ସେ ଦିଅର, ସେ ତା ନିଜ ଦିଅର ତ ମାଇଲା, କହିଲା ଆମ ଏଠି ଆମ ଗାଁରେ କାହିଁ ସେଠୁ ନିମନ୍ତ୍ରଣ କରୁଛୁ, ମହେନ୍ଦ୍ରକୁ କାହିଁ ସାଙ୍ଗ ଧରିକି ଆସିଛୁ, ଏସବୁ କଥା। ଆଉ
ଏକ ରାଜନୈତିକ ଆକ୍ରୋଶ ବୋଲି ଆପଣ ଭାବୁଛନ୍ତି ନା କ'ଣ କିଛି?
ନା, ସେ ତ ରାଜନୀତି ତ ନିଶ୍ଚିତ ରାଜନୀତି, ପୁରୁଣା ରାଜନୀତି ରହିଛି। ତା ଛଡ଼ା ସିଏ ତାଙ୍କର ସେ ମାନେ ଆଣ୍ଟି ସୋସିଆଲ କାମ ସେଠି ସେ କରୁଛନ୍ତି ପ୍ରାୟ। ଆଜି ଗୋଟିଏ କେସ୍ ନୁହେଁ, ଆଉ ବହୁତ ପରିବାର ସହିତ ଗଣ୍ଡଗୋଳ ସେ କଲେଣି। ସେଇଠି 10-12 ଜଣଙ୍କୁ ମାରି ସାରିଲେଣି। ଏ ଯେଉଁ ତାଙ୍କର ଦୁନିଆ ଇଏ କରୁଛନ୍ତି। ତାପରେ ମୋ ମନି ପର୍ସଟାରୁ ଗଳି ପଡ଼ିଥିଲା, ତାକୁ ପଇସା ତା ଦେହରେ ନାହିଁ। ମନି ପର୍ସ ଲୋକ କହିଲେଣି ପାଇଛନ୍ତି, ଆଉ ସେ ସୁନା ଚେନ୍ଟା ବି ଛିଣ୍ଡି ଯାଇଛି।
ଆପଣଙ୍କୁ ଆକ୍ରମଣ କରିବା କାରଣଟା କ'ଣ?
କାରଣଟା କିଛି ରାଗ ତାର କ'ଣ ଥିବ ମନରେ କିଛି, ସେ ତ ମୁଁ ବି ଭଲ ଭାବରେ ଜାଣିପାରୁନି। ହେଉଛି ଯେ ରାଜନୀତିକ।
ନା, ଆମେ ଶୁଣିଲୁ ଆପଣଙ୍କ ମିସେସ୍ ଲଢୁଥିଲା ସରପଞ୍ଚରେ, ତାଙ୍କ ଯୋଉ ସରପଞ୍ଚଙ୍କ ସାଙ୍ଗରେ।
ଆଜ୍ଞା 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 ହଁ, ରାଗ ଥିବ, ସେଇଥିପାଇଁ କହୁଛି ରାଜନୀତିକ ରାଗ ହେଇପାରେ, ସେ ପୁରୁଣା ରାଗ ଥିବ।
ତେଣୁ ସେଦିନରୁ ରାଜନୈତିକ।
କିନ୍ତୁ ସେ କିଛି ପ୍ରକାଶ ବି ମୋତେ କିଛି କରିନାହାନ୍ତି ଯେ ଏଇଥିପାଇଁ ହେଲା କିଛି କିଛି ଟାଇମ୍ ବି ମୋତେ ଦେଇନାହାନ୍ତି। ମୋତେ ଫୋନ୍ କରେଇଦେଲାନି। ସେ ଭାବିଲା ବୋଧେ ମୁଁ ରେକର୍ଡ଼ିଂ କରୁଛି ନା କ'ଣ, ଫୋନ୍ ଯେମିତି କାଟିଛି ଫୋନ୍ଟାକୁ ବି ଛଡ଼େଇକି ନେଇଗଲା।
କିଏ କିଏ ଆକ୍ରମଣ କଲେ ଆପଣଙ୍କୁ?
ଏ ଯେଉଁ ଗଣେଶ ମହଲା, ଆଶିଷ ମହଲା ଆଉ ରବି ମହଲା।
ଥାନା ଲିଖିତ ଅଭିଯୋଗ କରିସାରିଲେଣି?
ଆଜ୍ଞା, ଅଭିଯୋଗ କରୁଛି।
ଆକ୍ରମଣ ହେଇଛି, ସରପଞ୍ଚଙ୍କର ଭାଇମାନେ ଆକ୍ରମଣ କରିଛନ୍ତି ବୋଲି ଯେଉଁ ଅଭିଯୋଗ ହେଇଛି ତାହା ସତ୍ୟ ଘଟଣା। କିନ୍ତୁ ଦଳୀୟ କଥା ନୁହଁ, ସେ ଜଣେ ବି ମଧ୍ୟ ସରକାର କର୍ମଚାରୀ, ମାନସ ଦାସ ଜଣେ ସରକାରୀ କର୍ମଚାରୀ। ତାର ବ୍ୟକ୍ତିଗତ ଏକ ଏକୋଇଶିଆ ନିମନ୍ତ୍ରଣ କରିବାକୁ ଗଲାବେଳେ ହଠାତ୍ ଏମିତି ଘଟଣା ଗୋଟେ ଘଟିଛି, ଯେଉଁଟା ଶୁଣିକି ଆମେ ଆସି ସବୁ ଥାନାରେ ପହଞ୍ଚିଛୁ। ଏବଂ ସେ ଯିଏ ହଉନା କାହିଁକି, ସେ ଯିଏ ଯେଉଁ ଦଳର ହଉନା କାହିଁକି, ଯିଏ ଯେଉଁ ବର୍ଗର ହଉନା କାହିଁକି, ଯେଉଁମାନେ ଅନ୍ୟାୟ କରିବେ, ଯେଉଁମାନେ ସମାଜ ପ୍ରତି ତାଙ୍କର ବିଶୃଙ୍ଖଳା ମନୋଭାବ ପୋଷଣ କରିବେ, ସେମାନେ ଉଚିତ ଦଣ୍ଡ ପାଇବା ଉଚିତ। ଏବଂ ଆମର ଥାନା ଅଧିକାରୀଙ୍କ ପାଖରେ ଏ ଅଭିଯୋଗ ଯେ ପ୍ରକୃତରେ ଯିଏ ଦୋଷୀ, ଦୋଷୀକି ଆଇନ ଅନୁଯାୟୀ ତାକୁ ଦଣ୍ଡ ଦିଆଯାଉ, ତାକୁ ଆରେଷ୍ଟ କରାଯାଉ। ଦେଖୁଥିଲି ଏବେ ମାନସ ଦେଖୁଥିଲି, ମାନସର କେମିତି ଭାବରେ ମାଡ଼ ହେଇଛି, ଆପଣମାନେ ମଧ୍ୟ ସମସ୍ତେ ଦେଖିଥିବେ। ଏକ ଅମାନୁଷିକ ଅତ୍ୟାଚାର, ଏ ଅମାନୁଷିକ ଅତ୍ୟାଚାରକୁ କେହି ବରଦାସ୍ତ କରିବେ।